ତୁ ଯୋଉ ସେବା କରିଛୁ, କି ବର ମାଗୁଛୁ ମାଗ। ତାଙ୍କ ମା କିଏ? ଗୁଣ୍ଡିଚା ରାଣୀ। ଗୁଣ୍ଡିଚା ରାଣୀ କହିଲେ, ମତେ ମା ଡାକୁଛୁ, ବର ଦେବା କଥା କହୁଛୁ? ଜଗନ୍ନାଥ, ତୁ ସତ୍ୟ କର, ମୁଁ ଯାହା କହିବି ତୁ ସେୟା ରଖିବୁ। ହଉ ମା, ମୁଁ ସତ୍ୟ କଲି, ତୁ କହୁନୁ। ସେଦିନ ଗୁଣ୍ଡିଚା ମା କହିନାହାନ୍ତି, ଜଗନ୍ନାଥ, ହଁ ମା, ସତ୍ୟ କଲି, କହ। ଯେତେ ଦେଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ। ଯେତେ ଦେଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ। ଲୋକେ କହୁଥିବେ ଖାଇବା ଠାକୁର, ନୀଳା ଚଳେ ଜଗନ୍ନାଥ, ନୀଳା ଚଳେ ଜଗନ୍ନାଥ, ନୀଳା ଚଳେ ଜଗନ୍ନାଥ। ଆଉ ସେଇ ଦିନରୁ ପ୍ରଭୁ ଆମର ଯେତେବେଳେ ଯିବେ, ସବୁବେଳେ ପ୍ରଭୁ ଆମର ଖାଲି ଖାଉଛନ୍ତି। କଣ ଖାଆନ୍ତି ଠାକୁରେ? 60 ପଉଟି 56 ଭୋଗ। ଆପଣ ସମସ୍ତେ ସାର୍ ଆନନ୍ଦ ବଜାର ଯାଇଛନ୍ତି, କେଡ଼େ ବଡ଼ ବଡ଼ ଜ୍ଞାନୀମାନେ ଅଛନ୍ତି। ମହାପ୍ରଭୁ ଜଗନ୍ନାଥ ଯେ 60 ପଉଟି 56 ଭୋଗ ଖାଆନ୍ତି, କଣ କଣ ଖାଆନ୍ତି? ଭାଇଆ ଭାଇ, ପୁରୀ ଯାଇଛ? କେତେଥର ଯାଇଛ? ଚାରିଥର ପୁରୀ ଗଲାଣି। ବାୟା ଭାଇ ଟିକେ କରିଦେଲେ, କିନ୍ତୁ ଚାରିଥର ପୁରୀ ଯାଇଛନ୍ତି। ଜଗନ୍ନାଥ ମହାପ୍ରଭୁ ଯୋଉ 60 ପଉଟି ଖାଆନ୍ତି, କଣ କଣ ଖାଆନ୍ତି? ହଉ, ଆଙ୍ଗୁଠିରେ କଣ? ଜଗନ୍ନାଥ ମହାପ୍ରଭୁ ଯେଉଁ 60 ପଉଟି 56 ଭୋଗ ଖାଆନ୍ତି, କଣ କଣ ଖାଆନ୍ତି? ନଡ଼ିଆ ପାତି, ନଡ଼ିଆ କୋରା, ଗୁଡ଼ କୋରା, ଦହି ଓଳି, ମାଠପୋଳି, ହଂସକେଳି, କଳପୋଳି, ଓରିଆ ଥାଳି, ସୁଆରି କେଳି, ସରପୁରୀ, ରସାବଳି, ତ୍ରିପୁରୀ, ସୁଗନ୍ଧି ପଖାଳ, ମିଠା ପଖାଳ, ବଡ଼ ଖିରିସା, ଛେନା ଖିରିସା, ବିରି କଚୋରି, ମୁଗ ପାଇତି, ମରିଚ ପାଣି, କାକଦୁଆ ଚିନି, ଚକିଆ ମାଲୁ, ସାତ ପଟିଆ ପିଠା, ସୁଆର ପିଠା, ଅତା ପାଚେଡ଼ି, ତାଟି ଖେଚେଡ଼ି, ଲୁଡ଼ି କୁରୁମା, ଶ୍ଵେତଫେଣି, ମୟୂର ବେସର, ମଧୁରୁଚି, କାନିକା ଡାଲମା, ହଳଦୀ ଖେଚେଡ଼ି, ଶାଗ, ପାରିଜାତ, ବଲ୍ଲଭ, ମାଣ୍ଡୁଳ, ଖରେଚୂଳ, ମନର, ଛେନା ଖଇ, ଫେଣି, ସୁକିରି ସାଗର, ତ୍ରିପୁରୀ ସାଗର, ପାକ ଆରିସା, କାକରା, କୁରୁମା, ଏଣ୍ଡୁରି, ରମ୍ଭା, ବୁନ୍ଦିଆ ଗଜା, ଖୁଆ ଲୁଣି, ଲକ୍ଷ୍ମୀବିଳାସ, ବୁନ୍ଦିଆ କ୍ଷୀରି, ରସଗୋଲା, ପାପୁଡ଼ି ଗଜା, ତଡ଼େଇ ନେନ୍ଦା, ମାଣ୍ଡି ପିଠା। ଇଏ ହେଉଛି ମୋ ମହାପ୍ରଭୁ ଜଗନ୍ନାଥଙ୍କର ଆଶ୍ଚର୍ଯ୍ୟ 60 ପଉଟି 56 ଭୋଗ। ଆସନ୍ତୁ ଭଜନ ପର୍ଯ୍ୟାୟକୁ। ଆଉ ଗୋଟେ ଆଶ୍ଚର୍ଯ୍ୟ କହିଦଉଛି ଯେ ଜଗନ୍ନାଥ, କିଛି ପ୍ରବକ୍ତା ବହୁତ ବାହାରିଲାଣି ଓଡ଼ିଶାରେ ଆଜ୍ଞା। ଯିଏ ଚନ୍ଦନ ଚିତା ରୁଦ୍ରାକ୍ଷ ପକେଇକି ନୂଆ ଜାମା ପ୍ୟାଣ୍ଟ କିଣିଦେଲା, ସିଏ ହେଲାଣି ଗୋଟେ ପ୍ରବକ୍ତା। କୁହନ୍ତି ଯେ ଜଗନ୍ନାଥ ଗୀତ ପ୍ରିୟ, ଗୀତ ଶୁଣିଲେ ଟିକେ ଶୁଅନ୍ତି। ନାଇଁ ମା, ଜଗନ୍ନାଥ ଗୀତ ପ୍ରିୟ ହେଇପାରନ୍ତି, ହେଲେ ଗୀତ ଶୁଣିଲେ ଜଗନ୍ନାଥ କେବେ ଶୋଇପାରିବେ? କାହିଁକି ଶୁଅନ୍ତି ନାହିଁ ନା, ଗୋଟିଏ ବସରେ 30 ଲୋକ ଯାଉଛନ୍ତି, ହଠାତ୍ ଥଣ୍ଡା ପବନ ଦେଲା, ଡ୍ରାଇଭର ଚଲେଇଛନ୍ତି ଜୋରେ, ଗାଡ଼ି ଚାଲିଛି, ପବନ ଦେଲା, ବସ ଜୋରେ ଚାଲିଛି, ପାସେଞ୍ଜର ଶୋଇଲେ ଚଳିବ, ଡ୍ରାଇଭର ଶୋଇଲେ ଚଳିବ? ଚଳିବନି ନା। ଆଉ ବିଶ୍ୱ ବ୍ରହ୍ମାଣ୍ଡକୁ ଯୋଉ ଜଗନ୍ନାଥ ଚଳଉଛନ୍ତି, ତାଙ୍କୁ କେମିତି ନିଦ ହବ? ସେ କେମିତି ଶୋଇବେ? ଆଖିରେ ସେଇଥିପାଇଁ ତାଙ୍କର ପଲକ ନାହିଁ। ଆଖିରେ ଯାହାର ପଲକ ନଥାଏ କିପରି ଶୋଇବ ସିଏ? ଆଖିରେ ଯାହାର ପଲକ ନଥାଏ କିପରି ଶୋଇବ ସିଏ? ନିଦରେ ଶୁଆଇ ସାରା ଜଗତକୁ ସଦା ଉଜାଗର ଥାଏ। ଜଗନ୍ନାଥ କହିଲେ, ତମେ ଶୁଅ, ତମକୁ ଜଗିଲା ବାଲା ମୁଁ ଅଛି। ଆଉ ମୁଁ ଯୋଉଦିନ ଶୋଇଯିବି, ସେଇଦିନ ସୃଷ୍ଟି ଧ୍ୱଂସ ହେଇଯିବ। ସେଇ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ କୃପା ଡୋରିରେ ବାନ୍ଧିକି ରଖନ୍ତୁ, ଆପଣ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଏ ଅନୁଷ୍ଠାନକୁ ଯେଉଁମାନେ ସହଯୋଗ କରିଛନ୍ତି, ଭଗବାନ ଜଗନ୍ନାଥ ତାଙ୍କୁ ଦୀର୍ଘ ଆୟୁଷ୍ୟ ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକ ବାର।